କୌଣସି ଇଏରେ ଭାଉଜଙ୍କୁ ଅବସ୍ଥାରେ ରଖିନଥିଲେ କି ତାଙ୍କ ହାତ ବି ଉଠାଇନି।
ଏବେ କାହିଁକି ହସ୍ପିଟାଲ ଆସିଛନ୍ତି ସେମାନେ ଦେଖେଇବା ପାଇଁ?
ଆଜ୍ଞା,
ସେମାନେ ହସ୍ପିଟାଲ କାହିଁକି ଆସିଛନ୍ତି?
କାହିଁକି ଆସିଛନ୍ତି ଶୁଣନ୍ତୁ। ଯୋଉ ହଉଛି ହସ୍ପିଟାଲ, ଶ୍ରିୟା ଭାଉଜ କେତେ ସମୟ ରହୁଛନ୍ତି? ତ ଗୋଟେ ସ୍ୱାମୀ ପଡ଼ିଛି, କେତେ ସମୟ ରହିବା କଥା? ତାଙ୍କ ସ୍ତ୍ରୀ 24 ଘଣ୍ଟା ରହିବା କଥା। କେତେ ଘଣ୍ଟା ରହୁଛନ୍ତି? ଘଣ୍ଟାଏ ରହିକିନା ପଳଉଛନ୍ତି।
ପୁଣି ଝିଅକୁ ଟାଣି ଟାଣିକି ଆଇଆଇଚି ହସ୍ପିଟାଲ, ଝିଅକୁ ଟାଣି ଟାଣିକି ନେଇଗଲେ।
ଝିଅକୁ, ଝିଅ ବାବା ବାବା ଧରିଲାଠୁ ମାକୁ ଟାଣି ଟାଣି ନେଇଯାଉଛନ୍ତି। କି ସ୍ତ୍ରୀ ସିଏ? ଆଜି ଯାଇ ପଚାରିଛନ୍ତି ମୋ ସ୍ୱାମୀର କଣ ହେଇଛି କଣ ନାହିଁ?
ଖାଲି ପର ମୁଣ୍ଡରେ ଏମାନେ ପର ମୁଣ୍ଡରେ ଦୋଷ ଦେଇ ଫସନ୍ତି।
ସ୍ୱାମୀ କେତେ ଥର ଗଲା ହସ୍ପିଟାଲ ପଚାରିଛନ୍ତି? କଣ ଖାଇଲେ କଣ ନାହିଁ ପଚାରିଛନ୍ତି? ଆଜି ଆସି ମୋ ବୟାନ ଦଉଛନ୍ତି, ମୋ ପିଏ ମାରିଦେଲା। କୋଉ ପିଏ ମାରିଦେଲା ତାକୁ?
ଟିକେ ଅଜୟ ଟିକେ।
ଏବେ କଥା କହିଲାଣି ନା କଣ? ମିଡିଆ ବନ୍ଦ କର। କଣ ପାଇଁ ମିଡିଆ ବନ୍ଦ କର? ତମ ଘରେ ଏତେ ଭାଇ ଅଛନ୍ତି, ଏତେ ମାମୁଁ ଅଛନ୍ତି, କିଏ ପଚାରିଛନ୍ତି ସାଗର ଭାଇ ଖାଇଛି ନା ନାଇଁ? କେହି ପଚାରନ୍ତି। ଭାଇ ଅନଲାଇନରେ ମଗେଇବେ ଖାଇବା, ସ୍ୟାଣ୍ଡୱିଚ ଗୋଟେ ମଗେଇବେ, ସେଇଆକୁ ଖାଇବେ ନା।
ତାଙ୍କ ମା ତାଙ୍କୁ ଖାଇବାକୁ ଦିଅନ୍ତି ନାହିଁ?
ସେ ଡ୍ୟାନ୍ସ କରିବ କେତେବେଳେ?
ଛଅ ଛଅଟା ଚାକର ଘରେ, ଛଅ ଛଅଟା ଚାକର ହେଲା, କେହି ଗୋଟେ ରୋଷେଇ କରନ୍ତିନି।
ଡ୍ୟାନ୍ସ କେତେବେଳେ କରିବ? ସ୍ୱାମୀ ଡ୍ୟାନ୍ସ କରିବ।
ଘରକୁ ଯେତେବେଳେ ଯାଆନ୍ତି ଖାଇବା ନଥାଏ?
ନା, ମୁଁ ରୋଷେଇ କରିକି ଦେଇଛି ଭାଇଙ୍କୁ। ମୁଁ ରୋଷେଇ କରି ମୋ ଭାଇ ପାଇଁ ରୋଷେଇ, ମୋ ଭାଇ ଜିମ୍ ଇଏ କରେ, ମୋ ଭାଇ ପାଇଁ ମୁଁ ରୋଷେଇ କରିଦିଏ। ମୁଁ ସାଗର ଭାଇ ପାଇଁ ବି ରୋଷେଇ କରିକିନା ଦିଏ।
ଆଚ୍ଛା, ତାଙ୍କ ମୃତ୍ୟୁର ଦାୟୀ କାହାକୁ ଆପଣ ଦେବେ?
ମୁଁ ଦି ଜଣଙ୍କୁ ଦେବି। ମୁଁ ମୋ ମା ଚାପିଲେ କଣ ହେଲା? ମୁଁ କହୁଛି ଦି ଜଣ ଦୋଷୀ, ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ। ଗୋଟେ ପେସେଣ୍ଟ ଆସିବ 9ଟାରେ, ଟ୍ରିଟମେଣ୍ଟ କେତେବେଳକୁ ଷ୍ଟାର୍ଟ ହେଲା? 7ଟା, ରାତି 7ଟାରେ ଆଇସିୟୁ ଗଲା। ପେସେଣ୍ଟ କଣ୍ଡିସନ ଅକ୍ସିଜେନ କମି ଯାଉଥିଲା ଲେବୁଲ। ମୁଁ ବି ଗୋଟେ ମେଡିକାଲରେ ରହିଛି, ମୁଁ ବି ଜାଣିଛି ପେସେଣ୍ଟ କଣ୍ଡିସନ କଣ ହୁଏ।
ଆପଣ ତାଙ୍କର କଣ ହେବେ?
କହିଲେ ଯୋଉ ପିଏ ତା ଭଉଣୀ ପା ସିଏ।
ସିଏ ଯୋଉ ପିଏ ନା କହୁନାହାନ୍ତି, ପିଏର ମୁଁ ଭଉଣୀ।